ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।
ଦୁନିଆର ଆଜ୍ଞା ଛଅଟା ଶତ୍ରୁ।
କିଏ ବାପ ଛଅ ଶତ୍ରୁ ଆଜ୍ଞା?
ଅଗ୍ନିଦଗର ଦଶୈବ ହସ୍ତ ପାଣି ଧନାପ୍ୟାମ ବାର ପ୍ରହାର ଚ ଆତତାୟିନ। ଫକୀର।
ଆଜ୍ଞା।
ଭାରତ ବର୍ଷରେ ଛଅଟା ଶତ୍ରୁ ଅଛନ୍ତି।
ଏ ସବୁ କିଏ କିଏ ଆଜ୍ଞା କୁହନ୍ତୁ, ଛଅ ଶତ୍ରୁ କିଏ?
ଯିଏ ନିଆଁ ଲଗାଇ ଘର ପୋଡ଼ିଦିଏ, ସେ ଏକ ନମ୍ବର ଶତ୍ରୁ।
ଆଚ୍ଛା, ଗଲା ଏକ, ଦୁଇରେ?
ଯିଏ ବିଷ ଖୋଇଦିଏ, ସେ ହେଲା ଦୁଇ ନମ୍ବର ଶତ୍ରୁ।
ହଁ, ଗଲେ ଦୁଇ, ତିନି କିଏ?
ଯିଏ ବର୍ଷାରେ ଗୋଡ଼େଇ ଗୋଡ଼େଇ ମାରେ, ସେ ହେଲା ତିନି ନମ୍ବର ଶତ୍ରୁ।
ହଁ, ଗଲେ ତିନି, ଚାରିରେ କିଏ?
ପରର ସମ୍ପତ୍ତି ଯିଏ ଅପହରଣ କରେ, ସେ ଚାରି ନମ୍ବର ଶତ୍ରୁ।
ହଁ, ଗଲେ ଚାରି, ପାଞ୍ଚରେ କିଏ?
ପର ସ୍ତ୍ରୀକି ଯିଏ ଅପହରଣ କରେ, ସେ ପାଞ୍ଚ ନମ୍ବର ଶତ୍ରୁ।
ହଁ, ଆଉ ଏକ କିଏ?
ପର ଭୂମିକି ଯିଏ ଜବରଦସ୍ତ ଦଖଲ କରେ, ସେ ହଉଛି ଛଅ ନମ୍ବର ଶତ୍ରୁ।
ହଁ, ଇଏ ହେଲେ ଛଅ ନମ୍ବର ଶତ୍ରୁ।
ସାର୍, ଆମକୁ କହୁନାହାନ୍ତି ତ?
ଠିକ ଠିକ ଠିକ।
ତେଣୁକରି ଆମେ ତ ଦୋଷ କରିନାହୁଁ।
ହଁ ହଁ।
ହେ ପ୍ରଭୁ ରାମ, ଆମକୁ ମାରିବେ କାହିଁକି?
କଣ ପାଇଁ ଆପଣ ମାରିବେ?
ଆଜ୍ଞା, ବୈଦେଶ ବ୍ୟାସ ଭଞ୍ଜ ଲେଖୁଛନ୍ତି।
କଣ କହୁଛନ୍ତି, କଣ କହୁଛନ୍ତି?
ବୈକୁଣ୍ଠ ନ ମାନୁ ଆମେ ବୈକୁଣ୍ଠ ଯେତେବେଳେ ଆମେ ସ୍ୱର୍ଗପୁରରେ ଥିଲୁ ଆଜ୍ଞା, ନାରାୟଣ ଥିଲେ ତୁମରି ସ୍ୱାମୀ। ଏ ନାରାୟଣ, ତୁମରି ସ୍ତ୍ରୀ ଲକ୍ଷ୍ମୀ, ଜୟ ବିଜୟ ଦ୍ୱାରପାଳ ରୂପରେ ଜଗିଥିଲୁ ସ୍ୱର୍ଗପୁରରେ।
ବାସ୍ ବାସ୍, ଆମେ ଜଗିଥିଲୁ।
ନାରାୟଣ କହିଥିଲେ, ଜରୁରୀ କାମରେ ମୁଁ ଅଛି, ଯିଏ ଆସିବ ଭିତରକୁ ଛାଡ଼ିବ ନାହିଁ।
ହଁ, ଅଛି, ଛାଡ଼ିବନି, ଛାଡ଼ିବନି।
ତେଣୁ ମା ଲକ୍ଷ୍ମୀ ସେଇଦିନ ଆସିଥିଲେ, ଆମେ ଜୟ ବିଜୟ ଛାଡ଼ି ନଥିଲୁ ଭିତରକୁ।
ନା ନା।
ତେଣୁ ମା ଲକ୍ଷ୍ମୀ ଅଭିଶାପ ଦେଇଥିଲେ, ଯାହା ପାଇଁ ତୁମେ ଯାଇନ ତାହାରି ପାଇଁ ତୁମେ ମରିବ ରେ।
ବେଶ ବେଶ,
ତେଣୁକରି ହେ ପ୍ରଭୁ ରାମଚନ୍ଦ୍ର ପୁଣି ଭଞ୍ଜ ଲେଖିଲେ ବନଜ ମୁଖରେ ଆମେ ତୁମ ମୁଖରେ ଆମେ ଗୁହାରି କଲୁ, ହେ ରାମଚନ୍ଦ୍ର, ଆପଣ କହିଲେ ତୁମର ଦୋଷ ନାହିଁ ରେ।
ବାସ୍, ଆଜ୍ଞା,
ତେଣୁକରି ହେ ପ୍ରଭୁ, ଏ ଅନ୍ତର୍ଯାମୀ ଠାକୁର, ତେଣୁ କୁମ୍ଭକର୍ଣ୍ଣ କହୁଛି, ପ୍ରଭୁ ଆପଣ ନିଶ୍ଚୟ ମାରିବେ।
ଆଜ୍ଞା ପ୍ରଭୁ,
ମାରିବେ,
ଆପଣ ନିଶ୍ଚୟ ମାରିବେ।
କାରଣ ଭାଗବତ ପ୍ରମାଣ କରିଛି।
ଭାଗବତ କଣ କହିଲା?
ମର୍ତ୍ତ୍ୟ ମଣ୍ଡଳ ଦେହ ତେଣୁ ମର୍ତ୍ତ୍ୟର ଜାତ ଯିଏ, ଭଗବତ ଗୀତା ପ୍ରମାଣ କରୁଛି, ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବಂ ଜନ୍ମ ମୃତସ୍ୟ ତସ୍ମାଦ ଅପରିହାର୍ଯ୍ୟ ତୁ ସତୀର୍ତୁ ମହର୍ତ୍ତି।
ବାସ୍ ବାସ୍,
ତେଣୁ ଜନ୍ମ ହେଲେ ମରିବା ଅବନିବାର୍ଯ୍ୟ।
ନିଶ୍ଚିତ।
ତେଣୁ କୁମ୍ଭକର୍ଣ୍ଣ କହୁଛି, ନିଶ୍ଚିନ୍ତ ମୋ ଭାଇ ତୁମ ସ୍ତ୍ରୀ କି ବନ୍ଦନା କରିଛି, ଅଶୋକ ବନ ଭିତରେ ରଖିଛି, ସେ ପୂଜିଛି, ସିଏ ମୁକ୍ତି ପାଇବ ନାରାୟଣଙ୍କର ପାଦକୁ ଧରି।
ଧରିଛି।
କୁମ୍ଭକର୍ଣ୍ଣ ଆଜି ଅଳି କରୁଛି,
ହଁ ହଁ ହଁ
ହେ ଭଗବତ ପ୍ରେମୀ ଠାକୁର, ହେ ଅନ୍ତର୍ଯାମୀ, ମୋର ଭାବ ବିନୋଦିଆ ବାବା ବାବା ଠାକୁର
ବାସ୍, ଜୀବନ
ଜୀବନ।
ଆଜି କଣ କୁମ୍ଭକର୍ଣ୍ଣର ମୁକ୍ତି ନାହିଁ?
ପ୍ରଭୁ।
ହେ ପ୍ରଭୁ।
ତେଣୁ କୁମ୍ଭକର୍ଣ୍ଣ ଆଜି ପ୍ରଭୁଙ୍କ ପାଖରେ ଭିକ୍ଷା ମାଗୁଛି।
ହେ ପ୍ରଭୁ।
ବାନ୍ଧିଣ ଭକ୍ତିର ହେ ଅନ୍ତର୍ଯାମୀ, ହେ ବିଧାୟୀ ଭଗବାନ, ଆଜି କଣ କୁମ୍ଭକର୍ଣ୍ଣର ମୁକ୍ତି ନାହିଁ?
ର ବାପ।
ତେଣୁକରି ହେ ଠାକୁର, ମୋ ଭାଇ ତୁମ ସ୍ତ୍ରୀ ଅର୍ଚ୍ଚନା କରିଛି, ବନ୍ଦନା କରିଛି, ମୁକ୍ତି ପାଇବ।
ମୁକ୍ତି ପାଇବ।
ମୋର କଣ ମୁକ୍ତି ନାହିଁ?
ମୋର ନାହିଁ ପ୍ରଭୁ।
ଆଜି ସତ୍ୟ କର ମୋ ଦରବାରରେ।
ଆହା।
ତୁମେ ମୋଠୁ କିଛି ନେବ, କିଛି ଦେବ, କିଛି ଦେଖେଇ ଦେବ।
ନେବ, ଦେବ,
ଗାୟକ ବାଣୀ ଭୂଷଣ କ୍ଷେତ୍ରବାସୀ ମିଶ୍ର।
ହଁ, ତାଙ୍କର ପଦେ ପଦେ ଟାଣି ଆଣନ୍ତୁ।
ତୁମେ ନେଇଯିବ, ମୋର କଣ ଆଜି କୁମ୍ଭକର୍ଣ୍ଣ କହୁଛି ମୋଠୁ ନବ କଣ?
କଣ ହବ? କଣ ପ୍ରଭୁ?
ନେବ ନେବ ପ୍ରଭୁ, ନେବ ମୋ ଜୀବନ, ନେବ ପ୍ରଭୁ, ନେବ କଣ? ଏ ଜୀବନ ଧନ ଚନ୍ଦ୍ର ବିନୁ ଚକରକୁ
ବାବା ବାବା।
ଆନଗତି
ନାହିଁ।
ବନ ବିନୁ ମୀନ ଦିନ ଆନ ନେବ ଖାଲି। ହେ ହୃଦୟର ଜୀବନ ସର୍ବସ୍ୱ, ହେ ଅନ୍ତର୍ଯାମୀ,
ହେ ନାରାୟଣ,
ହେ ମୋର ବିଶ୍ୱ ଦରବାର ଠାକୁର, ଇଏ ଅଧମର ଜୀବନଟାକୁ ଆପଣ ନେଇଯିବେ।
ନେଇଯିବେ ପ୍ରଭୁ।
ଆଉ ଦେବ କଣ?
ଦେବ କଣ ପ୍ରଭୁ?
କଣ ଦେବେ ପ୍ରଭୁ?
ତୁମେ ଦେବ ଦେବ ପ୍ରଭୁ।
ପ୍ରଭୁ, ହେ ପ୍ରଭୁ।
ଭାଇ ବିଭୀଷଣ ଆଉ ଦେବ ଦେବ ପ୍ରଭୁ, ଭାଇ ବିଭୀଷଣ। ମରଣ।
ପୁଷ୍ପାଞ୍ଜଳି ଦେଇ
ପ୍ରଭୁ।
ଅଚ୍ୟୁତାନନ୍ଦ ନେମାଳ ମଠ।
ଆଜ୍ଞା ଆଜ୍ଞା।
ମୁଁ ଅଭୟ ଚରଣେ ଆଶ୍ରିତ ମୁଇ ସଦା ରହିଛି, ସଦା ରହିଛି।
ବାବା ବାବା
ପିଣ୍ଡଟି କେବେ ଦହନ ହେବ? କୋଉଦିନ ଏ ପିଣ୍ଡ ଆଦି ଦହନ ହେଇଯିବ? ଯୋଗରେ ଶରୀର ଛାଡ଼ିଛି ଭୋଗ କରି ଅନ୍ତର, ଭୋଗ କରି ଅନ୍ତର।
ବାବା ବାବା
ଭେଟ ନ ପାଇବ ପ୍ରଭୁ ଏ ମୋର। କୁମ୍ଭକର୍ଣ୍ଣ କହିଲା, ପ୍ରଭୁ
ପ୍ରଭୁ ପ୍ରଭୁ,
ଇଏ ଜୀବନଟାକୁ ଆପଣ ନେଇଯିବେ,
ନେଇଯିବେ ପ୍ରଭୁ,
ଆଉ ମରଣକୁ ଡରି ମୋ ଭାଇ ବିଭୀଷଣ ତୁମକୁ ଶରଣ ପଶିଛି ତୁମ ଠାରେ,
ଡରିକି ଯାଇଛି ଘରୁ,
ତାକୁ ତାର ଯୋଗ୍ୟ ପାଉଣା ଦେଇଦେବା। ଆଉ ଦେଖେଇବ କଣ?
କଣ ଦେଖେଇବ ଆଉ?
ଧଳା ଚିତ୍ର କରି ନାଲି କୁମ୍ଭ ମାନ ଇଏ ତଳେ ତଳି ଲେଖିଦେଲା।
ଆଜ୍ଞା
ଭବିଷ୍ୟତ ବେଳେ ପରମ ବ୍ରହ୍ମ ଜୀବନ ଉଦୟ। ତେଣୁ ଯୋଉଦିନ ଅଯୋଧ୍ୟାରେ ଅଭିଷେକ ହଉଥିବ, ସେଇଦିନ ପ୍ରଭୁ ଏଇ ଯୋଉ ମୋ ହସ୍ତଲେଖା ନିର୍ମିତ ଚିତ୍ର ତୁଳିଟାକୁ ଅଭିଷେକ ଉତ୍ସବରେ ଆପଣ ରଖିଦେବେ। ଏଇ କଥା କହି ଆଜ୍ଞା କୁମ୍ଭକର୍ଣ୍ଣ ରାମଙ୍କ ପାଦ ତଳେ ପଡ଼ିଗଲା।
ଟଳି ପଡ଼ିଲା ଯୁଦ୍ଧଭୂମିରେ।
ଆଜ୍ଞା, ଯେତେବେଳେ ଯୁଦ୍ଧଭୂମିରେ ଟଳି ପଡ଼ିଛି କୁମ୍ଭକର୍ଣ୍ଣ, ରାବଣ ପରମ ଶେଖର, ପରମ ଚିନ୍ତନ, ସତ୍ୟ ତ୍ରେତୟା ଦ୍ୱାପର କଳି କହିଥିଲି, ଭଗବତ ଗୀତା ପ୍ରମାଣ କରୁଛି।
କୁମ୍ଭକର୍ଣ୍ଣ ପଡ଼ିଯାଇଛି, କଣ କହୁଛି?
ରବଙ୍କୁ ଧନ୍ୟବାଦ ଦଉଛି ଆଉ ସମସ୍ତ ଦର୍ଶକ ଦର୍ଶିକା ଜନତା ଜନାର୍ଦ୍ଦନକୁ ମୁଁ ପ୍ରଶଂସା ନ କରି ରହିପାରୁନାହିଁ। ସମୟ ଅଛି, ଅଧଘଣ୍ଟେ ସମୟ, କିନ୍ତୁ ମୁଁ ଯାହା ଆଶା କରେ, କେଡ଼େ ସୁନ୍ଦର ପ୍ଲଟଟି ଆତ୍ମସମର୍ପଣ କରିଛି ଆପଣଙ୍କର କୁମ୍ଭକର୍ଣ୍ଣ। ଭଗବାନଙ୍କୁ କହୁଛି, କରୁଣ ରସାଶ୍ରିତ କବିତା। Our sweetest songs are those that tell us saddest thoughts. କରୁଣ ରସର କବିତା ହେଉଛି ମଧୁରତମ ଗୀତି।
ଆଜ୍ଞା।
ଆଖିରୁ ଲୁହ ଝରେଇଛି କୁମ୍ଭକର୍ଣ୍ଣ କହୁଛି, ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମୃତ୍ୟୁ କେଉଁ କାଳରେ, ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମୃତ୍ୟୁ କେଉଁ କାଳରେ, ନାହିଁ ଫୁଟି ଶେଷ ଗତି ନୁହେଁ ମୋର ମୃତ୍ୟୁ କେଉଁ କାଳରେ, ମୃତ୍ୟୁ କେଉଁ କାଳରେ, କରିବାକୁ ଫୁଟି ନାହିଁ ଭବ ତରୁଣାରେ। ଧନ୍ୟବାଦ ଆପଣମାନଙ୍କୁ। ସେ ତ କରୁଣ ରସର ଗାୟକ।
ଆଜ୍ଞା।
ମୁଁ ପ୍ରଣତି ବାଢୁଛି ତାଙ୍କ ବାପାଙ୍କୁ, ସୁନ୍ଦର ଭାବରେ ପରିବେଷଣ କର।
ସମୟ।
ଉଦାରେଷୁ ବିଚାରକ ମଣ୍ଡଳୀ, ପୂଜ୍ୟେଷୁ ବିଜ୍ଞେଷୁ।
ବାସ୍ ବାସ୍।
ଆପଣଙ୍କ ଆଶୀର୍ବାଦ ମୋର ଏକାନ୍ତ କାମ୍ୟ।
ବେଶ।
ଜନତା ଜନାର୍ଦ୍ଦନ ପଞ୍ଚ ପରମେଶ୍ୱରଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ।
ହଁ।
ସମୟ ତ ସାର୍ ନାହିଁ।
ନାଇଁ।
ସର୍ଟ ସମୟ ଭିତରେ ଅଧିକ।
ତେଣୁକରି ସହଜ ସଂକ୍ଷିପ୍ତ ସମୟ।
ଆଜ୍ଞା।
ସଂକ୍ଷିପ୍ତିର ବିସ୍ତୃତିର ସୂଚନା।
ଆଜ୍ଞା।
କହିଥିଲି ସତ୍ୟ, ତ୍ରେତୟା, ଦ୍ୱାପର, କଳି ମଉସା।
ବାସ୍ ବାସ୍।
ଭଗବତ ଗୀତା ପ୍ରମାଣ କରିଛି।
କଣ କହିଛି?
ପରିତ୍ରାଣ ସାଧୁନାଂ ବିନାଶାୟ ଚ ଦୁଷ୍କୃତାଂ।
ହଁ, ବିନା
ଧର୍ମ
ସଂସ୍ଥାପନାର୍ଥାୟ
ସମ୍ଭବାମି ଯୁଗେ ଯୁଗେ। ମଉସା।
ହଁ।
ଆପଣ ତ ଜଣେ ସ୍ଥିତପ୍ରଜ୍ଞ
ବାସ୍।
ଆଜ୍ଞା।
ଭାବୁକ ବ୍ୟକ୍ତି।
ହଁ ଆଜ୍ଞା।
ଆପଣଙ୍କ ପାଖରେ ମୁଁ ବା ନୂଆ ଜିନିଷ କଣ କହିବି?
କଣ କହିବା ଆଉ?
ଆଜ୍ଞା।
ଭଗବତ ଗୀତା ଲେଖିଲେ।
କଣ ଲେଖିଲେ?
ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଓଡ଼ିଶା ବିକାଶ ଟେଲିଭିଜନ, ଓଡ଼ିଶାର ବିକାଶର ସ୍ୱର।